ପରୀକ୍ଷା ବାତିଲ କର, ଦ୍ୱନ୍ଦ୍ୱ ଦୂର କର। ମାଟ୍ରିକ ବୋର୍ଡ ପରୀକ୍ଷା ବାତିଲ ଦାବିରେ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଆଉ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର। ପିଲାଙ୍କ ଯୁକ୍ତି ହେଲା, ପରୀକ୍ଷା ନେଇ ଶୀଘ୍ର ନିଷ୍ପତ୍ତି ନହେଲେ ଦଶମ ପାଠ ପଢ଼ିବେ ନା ଯୁକ୍ତ ଦୁଇ ପାଠ ପଢ଼ିବେ ଜାଣିପାରୁନାହାନ୍ତି। ତେଣୁ ବୋର୍ଡ ପରୀକ୍ଷା ବାତିଲ ହେଉ। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଠିକ୍ ସମୟରେ ପଦକ୍ଷେପ ନେବେ ସରକାର। ଆଉ ବୋର୍ଡ ପରୀକ୍ଷା ବାତିଲ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଶିକ୍ଷାବିତ୍।
ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କ ମାର୍ଚ୍ଚ। ଏବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପାଇଁ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସିବିଏସ୍ଇ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଦଶମ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ସରକାର। ପରୀକ୍ଷା ନେଇ ଜୁନରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ହେଲେ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା କହନ୍ତି ଛାତ୍ରଛାତ୍ରୀ। ନବମ ପିଲା ଆସି ଦଶମ କ୍ଲାସରେ ବସିଲେଣି, କିନ୍ତୁ ଦଶମ ପିଲା ଯୁକ୍ତ ଦୁଇ ପାଠ ପଢ଼ିବେ ନା ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ତାହା ଜାଣିପାରୁନଥିବା କହିଛନ୍ତି। ଆଗକୁ ସଂକ୍ରମଣ ଆହୁରି ବଢ଼ିପାରେ, ତେଣୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ।
ନା, ଆମର ନାଇନ୍ଥ ପିଲାଙ୍କର ଅଲ୍ ପାସ୍। ସେମାନେ ବର୍ତ୍ତମାନ ଆମ ସାଙ୍ଗେ ଦଶମ ପାଠ ପଢ଼ିଲେଣି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଆମେ ଦଶମ ଶ୍ରେଣୀ ପାଠ ହିଁ ପଢୁଛୁ। ବର୍ତ୍ତମାନ ସୁଦ୍ଧା ବି ଟ୍ୟୁସନ୍ ଫ୍ୟୁସନ୍ ଖୋଲା ରହିଛି, ଏମାନେ ବି ଆମେ ଦଶମ ଶ୍ରେଣୀ ପାଠ ହିଁ ପଢୁଛୁ। ତ ଆମେ ଚାହୁଁଛୁ କି ସରକାର କିଛି ମାନେ ଉଚିତ ନିଷ୍ପତ୍ତି ନେଉ।
ପାଠ ପଢ଼ି ପାରୁନୁ କି ଟେନ୍ଥ ପାଠ ବି ପଢ଼ୁନୁ, ସେଥିପାଇଁ ଆମେ ମାନେ ଫାଇନାଲ୍ ଡିସିସନ୍ଟା କ'ଣ ସେଇଟା ବୁଝିବା ପାଇଁ ଯାଇଥିଲୁ। ନବୀନ ସରକାର ଆମକୁ 2 ଦିନ ଟାଇମ୍ ଦେଇଛନ୍ତି, ଟାଇମ୍ ନେଇଛନ୍ତି ଆମଠୁ। ଆମେ 2 ଦିନ ଭିତରେ ସେ ଜଣେଇବେ କ'ଣ ହେଉଛି।
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସୁରକ୍ଷାକୁ ଦେଖି ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ତେଣୁ ପିଲାମାନେ ଭୟଭୀତ ନ ହୋଇ ସଜାଗ, ସୁରକ୍ଷିତ ଏବଂ ଯତ୍ନବାନ ରହିବାକୁ ପରାମର୍ଶ ଦେଇଛନ୍ତି ସମୀର।
ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର ଟେନ୍ଥ ଏବଂ ଟୁଏଲ୍ଥ ଦୁଇଟା ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ସେପଟେ ଶିକ୍ଷାବିତ୍ଙ୍କ ମତରେ ସମୟ ସାପେକ୍ଷ ପଦକ୍ଷେପ ନେଇଛନ୍ତି ସରକାର। ତେଣୁ ସମୟର ସଦୁପଯୋଗ କରି ପିଲାମାନେ ପାଠ ପଢ଼ନ୍ତୁ ଏବଂ ସରକାର ମଧ୍ୟ ପରୀକ୍ଷା କରିବାକୁ ଯୋଜନା କରନ୍ତୁ। ବୋର୍ଡ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ ନ ହେଉ, ବରଂ ଅଳ୍ପ ମାର୍କ ହେଉ ପଛେ ପରୀକ୍ଷା ହେଉ। ମାଟ୍ରିକ ପରୀକ୍ଷା ଏକ ମାଇଲ ଖୁଣ୍ଟ। ରାଜ୍ୟ ବୋର୍ଡ ପରୀକ୍ଷା ଫଳାଫଳ ଘୋଷଣା କରିବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ବୋର୍ଡ ପରୀକ୍ଷା ହେବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ କହନ୍ତି।
ପରୀକ୍ଷା ହେବା ଉଚିତ, କମ୍ ନମ୍ବର ମଧ୍ୟ ହେଉ, ପରିସ୍ଥିତି ଦେଖି ସରକାର ପରୀକ୍ଷା କରିବେ। ପିଲାମାନେ, ତୁମେ ଧୈର୍ଯ୍ୟ ଧର, କାରଣ ଏଇ ସାର୍ଟିଫିକେଟଟି ତୁମ ଜୀବନରେ ବହୁତ ମୂଲ୍ୟବାନ ସାର୍ଟିଫିକେଟ୍।
କରୋନା ପାଇଁ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ନବମ ପର୍ଯ୍ୟନ୍ତ ସମସ୍ତେ ପାସ୍। ଆଉ ଏକାଦଶ ପିଲା ବି ବିନା ପରୀକ୍ଷାରେ ଦ୍ୱାଦଶକୁ ଉନ୍ନୀତ ହୋଇଛନ୍ତି। ହେଲେ ଦଶମ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।